ତୁ ଆ, ଆରେ କାଳିଆ ମୋର ନାଚି ନାଚି ତୁ ଆ। ଶଙ୍ଖ ଘଣ୍ଟ ବାଜୁଛି, କରତାଳି ପଡୁଛି, ହୁଳହୁଳି ଶୁଭୁଛି। ମା ମାନେ ହୁଳହୁଳି ଦିଅନ୍ତୁ। ଆରେ କାଳିଆ ମୋର ନାଚି ନାଚି ତୁ ଆ, ଆରେ କାଳିଆ ମୋର ନାଚି ନାଚି ତୁ ଆ। ଶଙ୍ଖ ଘଣ୍ଟ ବାଜୁଛି, କରତାଳି ପଡୁଛି, ହୁଳହୁଳି ଶୁଭୁଛି। ଶଙ୍ଖ ଘଣ୍ଟ ବାଜୁଛି, କରତାଳି ପଡୁଛି, ହୁଳହୁଳି ଶୁଭୁଛି। ଆରେ ଧନୁଷ ଧାରୀ ନାଚି ନାଚି ତୁ ଆ, ଆରେ ଧନୁଷ ଧାରୀ ନାଚି ନାଚି ତୁ ଆ। ଶଙ୍ଖ ଘଣ୍ଟ ବାଜୁଛି, କରତାଳି ପଡୁଛି, ହୁଳହୁଳି ଶୁଭୁଛି। ଶଙ୍ଖ ଘଣ୍ଟ ବାଜୁଛି, କରତାଳି ପଡୁଛି, ହୁଳହୁଳି ଶୁଭୁଛି। बोलिए वृंदावन बिहारी लाल की, बोलिए आज की आनंद की। ମୁଁ ବିଶେଷ କିଛି କହିବିନି, ଆମ ମନକୁ ନେଇକି ମୁଁ ଗୋଟେ ଛୋଟିଆ ଦୃଷ୍ଟାନ୍ତ ଦେବି। ଆମ ଶରୀର ହେଉଛି ଗୋଟିଏ ବୃକ୍ଷ, ଆଉ ଏ ବୃକ୍ଷରେ ପାପ ରୂପକ ପକ୍ଷୀ ବସିଛି। କେମିତି? ଗୋଟେ ରାଜାଙ୍କର ଗୋଟେ ଛେଳି ଥିଲା, ଆଉ ରାଜା ଚାହୁଁଥିଲେ ମୋର ଯେ ଛେଳିଟି ଅଛି ଆକୁ ଯିଏ ପେଟ ପୁରା ଖାଇବା ପାଇଁ ଦେବ ମୁଁ ତାକୁ କିଛି ପୁରସ୍କାର ଦେବି। ଆଉ ଏଇଥିପାଇଁ ପ୍ରତ୍ୟେକ ଦିନ ମହାରାଜ କ'ଣ କରନ୍ତି, ନିଜ ଛେଳିକୁ ଖାଇବା ପାଇଁ ଦିଅନ୍ତି, ଆଉ ସନ୍ଧ୍ୟା ସମୟରେ ପରୀକ୍ଷା କରିବା ପାଇଁ କିଛି ଡାଳକୁ ନେଇକି ତା ଆଖି ସାମ୍ନାରେ ହଲାନ୍ତି। ସେହି ସମୟରେ ସେ ଛେଳିଟି ଦୌଡ଼ି ଯାଇ ରାଜାଙ୍କ ହାତରେ ଥିବା ସେ ଡାଳଟିକୁ ଖାଇଦିଏ। ପ୍ରତ୍ୟେକ ଦିନ ଏ ପ୍ରକାର ଚାଲିବା ଫଳରେ ଆଜି ମହାରାଜା ଚିନ୍ତା କରୁଛନ୍ତି ଯେ ମୁଁ ରାଜ୍ୟରେ ଡେଙ୍ଗୁରା ପିଟିବି ଆଉ କହିବି କ'ଣ ନା ମୋ ଛେଳିକୁ ଯିଏ କିଛି ଖାଇବା ପାଇଁ ଦେଇପାରିବ ପେଟ ପୁରା, ମୁଁ ତାକୁ କିଛି ପୁରସ୍କାର ଦେବି। ଆଗରେ ତ ଏମିତି ମାଇକ୍ ନଥିଲା, ତେଣୁକରି କ'ଣ ନା ଡେଙ୍ଗୁରା ପିଟା ଯାଉଥିଲା। ଆଜି ରାଜ୍ୟରେ ଡେଙ୍ଗୁରା ପିଟା ହେଇଛି, ଆଉ ସେଇଠି କ'ଣ ହେଇଛି ନା କୁହାହଉଛି ମହାରାଜାଙ୍କର ଗୋଟିଏ ଛେଳି ଅଛି, ଆଉ ସେ ଛେଳିକୁ ଯିଏ ପେଟ ପୁରା ଖାଇବା ପାଇଁ ଦେବ ତାକୁ ମହାରାଜ କିଛି ପୁରସ୍କାର ଦେବେ। ଏଇ କଥା ଶୁଣିବା କ୍ଷଣି ଆଜି ରାଜ୍ୟର ପ୍ରତ୍ୟେକ ଦିନ ଗୋଟେ ଗୋଟେ ବ୍ୟକ୍ତି ରାଜ ଦରବାରକୁ ଆସନ୍ତି ଆଉ ରାଜାଙ୍କ ନିକଟରେ ଥିବା ସେ ଛେଳିଟିକୁ ନେଇ ଚରେଇବା ପାଇଁ ଯାଆନ୍ତି। ଯେତେବେଳେ ସ୍ୱୟଂ ସମୟ ହୁଏ, ସନ୍ଧ୍ୟା ସମୟ ହୁଏ, ପୁଣି ରାଜଦରବାରକୁ ସେ ଛେଳିଟିକୁ ନେଇକି, ବକଡ଼ିକୁ ନେଇକି ଆସନ୍ତି। ଆଉ ପ୍ରତ୍ୟେକ ଦିନ ରାଜା ପରୀକ୍ଷା କରନ୍ତି, ସେ ଛେଳିଟି ରାଜାଙ୍କ ହାତରେ ଥିବା ସେ ଡାଳଟିକୁ ଖାଇବା ପାଇଁ ଆସେ। ଏପରି କିଛି ଦିନ ଚାଲିବା ପରେ ଆଜି ମହାତ୍ମା ସନ୍ଥ ଜଣଙ୍କ କାନରେ ଏ କଥା ପଡ଼ିଛି, ଆଉ ସେ ସନ୍ଥ ମହାତ୍ମା ଜଣକ ଆଜି ରାଜ ଦରବାରକୁ ଆଗମନ ହୋଇଛି। ଆଜି ରାଜାଙ୍କ ଦରବାରକୁ ସନ୍ଥ ମହାତ୍ମାଙ୍କ ଆଗମନ ହୋଇଛି। ତେଣୁକରି ମହାରାଜ ଆଜି ନିଜ ସିଂହାସନ ଛାଡ଼ି ଆଜି ସନ୍ଥ ମହାତ୍ମାଙ୍କୁ ସ୍ୱାଗତ କରିବା ପାଇଁ ଯାଉଛନ୍ତି। ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧେ ପ୍ରସେବନେ ଚତୁରାତସ୍ୟ ବର୍ଦ୍ଧନ୍ତି ଆୟୁ ବିଦ୍ୟା ବଳଂ ଯଶ। ଆମେ ପ୍ରତ୍ୟେକ ଦିନ ସାଧୁ ସନ୍ଥ ଗୁରୁଜନଙ୍କୁ ପ୍ରଣାମ କରିବା ଦ୍ୱାରା କ'ଣ ଥାଏ? ଅଭିବାଦନଶୀଳସ୍ୟ ଅର୍ଥାତ୍ ପ୍ରଣାମ କରିବା ଦ୍ୱାରା, ନିତ୍ୟ ବୃଦ୍ଧି ପ୍ରସେବନେ ପ୍ରତ୍ୟେକ ଦିନ କରିବା ଦ୍ୱାରା, ଆୟୁ ବିଦ୍ୟା ବଳ ଯଶ। କ'ଣ ନା ଆୟୁ ବିଦ୍ୟା ବଳ ଯଶ। ଆମେ ପ୍ରତ୍ୟେକ ଜିନିଷକୁ କିଛି ନା କିଛି ମୂଲ୍ୟ ଦେଇକି କିଣୁ, କିନ୍ତୁ ଆମେ ବିନା ମୂଲ୍ୟରେ ଆୟୁ ବିଦ୍ୟା ଓ ବଳ ଯଶକୁ ପ୍ରାପ୍ତି କରିବା। ତେଣୁକରି ଏଇ ଜନସମାଜକୁ ଶିକ୍ଷା ଦେବା ପାଇଁ ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପ୍ରତ୍ୟେକ ଦିନ ପ୍ରଭାତରୁ ଉଠି କଣ କରୁଥିଲେ? ହୋ ପ୍ରାତେ କାଲେ ଉଠି କେ ରଘୁନାଥା, ମାତୁ ପିତୁ ଗୁରୁ ନା ବହି ମାତା। ରାମ
ସିୟା ରାମ ସିୟା ରାମ ଜୟ ଜୟ ରାମ ରାମ ରାମ, ସିୟା ରାମ ସିୟା ରାମ ଜୟ ଜୟ ରାମ।
ପ୍ରାତ କାଳ ଉଠି କେ ରଘୁନାଥ, ସିଏ ତ ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ ଥିଲେ। ତାଙ୍କର କଣ ଦରକାର ଥିଲା ଯେ ପ୍ରତ୍ୟେକ ଦିନ ନିଜ ମାତା ପିତା ଗୁରୁଜନଙ୍କୁ ପ୍ରଣାମ କରିବା ପାଇଁ? ଭଗବାନ ଏ ଜନସମାଜକୁ, ଆଗାମୀ ପିଢ଼ିକୁ ଶିକ୍ଷା ଦେବା ପାଇଁ ପ୍ରତ୍ୟେକ ଦିନ ନିଜ ମାତା ପିତାଙ୍କୁ ଗୁରୁଜନଙ୍କୁ ପ୍ରଣାମ କରୁଥିଲେ। କିନ୍ତୁ ଆଜି ଆମକୁ ନିଜ ମାତା ପିତାଙ୍କୁ ପ୍ରଣାମ କରିବା ପାଇଁ, ଗୁରୁଜନଙ୍କୁ ହାତ ଯୋଡ଼ିବା ପାଇଁ ଆମକୁ କଷ୍ଟ ହେଉଛି। ସେଥିପାଇଁ କୁହାଯାଏ କଣ? ମଥା ନଇବାକୁ ସାଧୁଙ୍କ ଆଗରେ, ମଥା ନଇବାକୁ ସାଧୁଙ୍କ ଆଗରେ ତତେ ଯେବେ ଲାଜ ଲାଗେ, ସେ ମଥାକୁ ତୋର କାଟି ତୁ ଫିଙ୍ଗିଦେ ଶିଆଳ କୁକୁର ଆଗରେ। ଆମେ ସବୁ କଣ ନା ଗର୍ବ ଅହଙ୍କାରରେ ଆମର ସବୁ ମନ ଭରିଯାଇଛି। ଆମେ ସବୁବେଳେ ସମସ୍ତଙ୍କୁ ଉପଦେଶ, ପ୍ରଥମେ ଜଣକୁ ବକ୍ତା ହେବା ପୂର୍ବରୁ ପ୍ରଥମେ ଶ୍ରୋତା ହେବା ଦରକାର। ଯୋଉ ପ୍ରକାର ପରୀକ୍ଷିତ ମହାରାଜ ଗଙ୍ଗା ନଦୀ ତଟକୂଳରେ ଶୁକଦେବ ମହାମୁନିଙ୍କ ଠାରୁ କଣ କରୁଥିଲେ ନା ଶ୍ରୀମଦ୍ ଭାଗବତ କଥାମୃତକୁ ଶ୍ରବଣ କରୁଥିଲେ। ଆମେ ସମସ୍ତେ ବକ୍ତା ହେବା ପାଇଁ ତ ଚେଷ୍ଟା କରୁଛେ, କିନ୍ତୁ କିଏ ଶ୍ରୋତା ହେବା ପାଇଁ ଚାହୁଁ। କାରଣ ଯୋଉ ପର୍ଯ୍ୟନ୍ତ ଜଣେ ଭଲ ଶ୍ରୋତା ହେଇନି, ସେ କେବେ ଭଲ ବକ୍ତା ହେଇପାରିବେନି। ଆଉ ଆମେ ଏ ସଂସାରରେ ଯେତେ ମଧ୍ୟ ସବୁ କର୍ମ କରୁଛେ, କାହିଁକି ନା କିଛି ଆମେ ଶାନ୍ତି ଅନୁଭବ କରିବା, କିଛି ସୁଖ ପାଇବା। ଶାନ୍ତି ନା ଥାଏ ଆମର ଧନରେ, ନା ଟଙ୍କାରେ, ନା ପଇସାରେ। ଶାନ୍ତି କୋଉଠି ଥାଏ? ଶାନ୍ତି ତୁଲ୍ୟ କୌଣସି ତପସ୍ୟା ନାହିଁ। ମଣିଷ ଯେତେ ସବୁ କର୍ମ କରେ କଣ ପାଇଁ ନା ଶାନ୍ତି ପାଇଁ। ଆଉ ମଣିଷର ଆମେ ଶାନ୍ତି ଖୋଜୁ, କିନ୍ତୁ କେମିତି ନା ଅନ୍ୟକୁ ଦୁଃଖ କଷ୍ଟ ଯନ୍ତ୍ରଣା ଦେଇ। ସେ ପ୍ରକାର ଆଜି କଣ ହେଇଛି ନା ଅଭିବାଦନ କରିଛନ୍ତି କାହାକୁ? ସେଇ ରାଜା ଜଣଙ୍କ, ମହାତ୍ମା ଜଣଙ୍କୁ ଅଭିବାଦନ କରିଛନ୍ତି ଆଉ କହୁଛନ୍ତି, ହେ ମହାତ୍ମା, କୁହନ୍ତୁ ଆପଣଙ୍କ ଆଗମନର କାରଣ କଣ? ଅତି ସୁନ୍ଦର ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ହେଇଛି। ଆଉ ସେଇ ସମୟରେ ସେ ମହାତ୍ମା ଜଣକ କହୁଛନ୍ତି କଣ ନା, ମୋ ହାତରେ ହେ ମହାରାଜ ଆପଣଙ୍କର ଯୋଉ ଛେଳିଟି ଅଛି, ମୁଁ ତ ତାକୁ ଚରେଇବାକୁ ନେବି, କିନ୍ତୁ ମୋ ହାତରେ ଯୋଉ ଯଷ୍ଟି ଅଛି ୟାକୁ ମୁଁ ତ୍ୟାଗ କରିବି ନାହିଁ। ଆଜି ସେଇ ସନ୍ଥ ମହାତ୍ମା ଜଣକ ସେ ରାଜଦରବାରରୁ ଛେଳିଟିକୁ ନେଇ ଅତି ସୁନ୍ଦର ଭାବରେ ଯୋଉଠି ହରା ହରା ଘାସ ହେଇଛି ତାକୁ ଚରେଇବା ପାଇଁ ନେଇଛନ୍ତି। ଆଉ ଛେଳିଟି ଯେତେବେଳେ ସେ ଘାସକୁ ଖାଇବା ପାଇଁ ଯାଉଛି, ସେହି ସମୟରେ ସେ ମହାତ୍ମା ଜଣକ ନିଜ ହାତରେ ଥିବା ଯଷ୍ଟି ଦ୍ୱାରା, ନିଜ ହାତରେ ଥିବା ବାଡ଼ି ଦ୍ୱାରା ସେ ଛେଳିର ପାଟିକୁ ଆଜି ପ୍ରହାର କରୁଛନ୍ତି। ଏ ପ୍ରକାର ବାର ବାର ହେବା ଫଳରେ ଛେଳିଟି ବୁଝିଗଲା କଣ ନା ମୁଁ ଯଦି ଘାସକୁ ଖାଇବି ତାହେଲେ ରାଜାଙ୍କ ହାତରେ ଥିବା ଯଷ୍ଟି ଦ୍ୱାରା ମୁଁ ମାଡ଼ ଖାଇବି। ଆଜି ଛେଳିଟି ଖାଇବା ଛାଡ଼ି ଦେଇଛି। ଯେତେବେଳେ ସନ୍ଧ୍ୟା ସମୟ ହେଇଛି, ସେ ରାଜଦରବାରକୁ ଆଜି ସନ୍ଥ ମହାତ୍ମା ଜଣକ ସେ ଛେଳିଟିକୁ ନେଇ ଆଗମନ କରିଛନ୍ତି। ଆଉ ପରୀକ୍ଷା କରିବା ପାଇଁ ମହାରାଜ ଆଜି ସେ ଛେଳି ସାମ୍ନାରେ ସେ ଡାଳଟିକୁ ଦେଖାଉଛନ୍ତି। ସେଇ ସମୟରେ ସେ ଛେଳିଟି କଣ କରୁଛି ନା ସେ ଡାଳକୁ ଖାଇବା ପୂର୍ବରୁ ମହାତ୍ମାଙ୍କ ହାତରେ ଥିବା ଯଷ୍ଟିକୁ ଦେଖୁଛି, ବାଡ଼ିକୁ ଦେଖୁଛି। କାହିଁକି? କାରଣ ମୁଁ ଯଦି ଆଜି ଏ ଡାଳକୁ ଖାଇବି ତାହେଲେ ମହାତ୍ମାଙ୍କ ହାତରେ ଥିବା ବାଡ଼ି ଦ୍ୱାରା ମୁଁ ମାଡ଼ ଖାଇବି। ହେ ସଜ୍ଜନ, କହିବାର ଉଦ୍ଦେଶ୍ୟ ସେ ଛେଳି ଆଉ କିଏ ନୁହଁ, ସେ ଛେଳି ହେଉଛି ଆମ ମନ। କାରଣ ଆମ ମନକୁ ଯେତେ କିଛି ଦେଲେ ମଧ୍ୟ ସେ କେବେ ସନ୍ତୁଷ୍ଟି ଲାଭ କରିପାରେ ନାହିଁ। ଆଜି ମୋ ପାଖରେ 500 ଟଙ୍କା ଅଛି, କାଲି କାଲି 5000 ଟଙ୍କା କରିବି। ଆଜି ମୋର ଚାଳ ଘର ଅଛି, କାଲି କାଲି କୋଠା ଘର ହବ। ଆଜି ମୁଁ ଗୋଟେ ଛୋଟ କୋଠା ଘର ଅଛି, କାଲି କାଲି ବଡ଼ କୋଠା ଘର ହେବ। ସମସ୍ତଙ୍କର କିଛି ନା କିଛି ଆଶା ଥାଏ।
କାରଣ ସେ ଛେଳି ହେଉଛି ଆମ ମନ। ଯୋଉ ପ୍ରକାର ଛେଳିକୁ କେତେ ଖାଇବାକୁ ଦେଲେ ସେ ସନ୍ତୋଷ ଲାଭ କରିପାରେନି, ଆମ ମନ ସେମିତି। ଆମ ମନକୁ ଆମେ ଯେତେ କିଛି ଦେଲେ ମଧ୍ୟ ସେ ସନ୍ତୋଷ ଲାଭ କରିପାରିବେନି। ଆଉ ସେ ସନ୍ଥ ହାତରେ ଥିବା ଯଷ୍ଟି କିଏ? ଆଉ ସେ ସନ୍ଥ ମହାତ୍ମା ଜଣକ କିଏ? ସେ ଯଷ୍ଟି ହେଉଛି କିଏ ନା ବିବେକ। ଆମେ ବୁଦ୍ଧି ଦ୍ୱାରା ଆମ ବିବେକକୁ ଯେତେବେଳେ ପରିଚାଳିତ କରିବା, ଯେତେବେଳେ ଆମ ମନ ଅବାଟରେ ଯିବ, ଆମେ ସେ ବିବେକ ରୂପୀ ଯଷ୍ଟି ଦ୍ୱାରା, ବିବେକ ରୂପୀ ବାଡ଼ି ଦ୍ୱାରା ଯେତେବେଳେ ଆମ ମନକୁ ଆମେ ପ୍ରହାର କରିବା, ତାହେଲେ ଆମ ମନ କୁବାଟରେ ନ ଯାଇ ସୁପଥରେ ଯିବ। ଯେତେବେଳେ ଆମ ମନ କିଛି ଖରାପ ଜିନିଷ ଦେଖିବା ପାଇଁ ଇଚ୍ଛା କରୁଛି, ଶୁଣିବା ପାଇଁ ଇଚ୍ଛା କରୁଛି, ସେଇ ସମୟରେ ଆମେ କ'ଣ କରିବା ନା ଆମ ବିବେକ ରୂପୀ ଯଷ୍ଟି ଦ୍ୱାରା ତାକୁ ପ୍ରହାର କରିବା। ଅର୍ଥାତ୍ ତୁ ଏଇ ବାଟରେ ଗଲେ ଖରାପ, ଏଇ ବାଟରେ ଯା। କିନ୍ତୁ ଆମେ ମନ କ'ଣ କରିବା ଚାହୁଁଛେ ନା ଆମ ମନ ପାଇଁ ଯୋଉଟା ଭଲ, ଆମକୁ ଯାହା ମନ କହୁଛି ଆମେ ସେଇ ମାଧ୍ୟମରେ ପରିଚାଳିତ ହେଉଛେ। ଶାନ୍ତି ତୁଲ୍ୟ ତପ ନାସ୍ତି ନ ସନ୍ତୋଷ ପରମ ସୁଖ। ଅର୍ଥାତ୍ ଶାନ୍ତି ସମାନ କୌଣସି ତପସ୍ୟା ନାହିଁ, ସନ୍ତୋଷ ସମାନ। ଯଦି ଆମେ ସନ୍ତୋଷ ରହିବା, ତାଠାରୁ ବଡ଼ ସୁଖ କୌଣସି ନାହିଁ। ଆଉ ସବୁଠାରୁ ବଡ଼ କଥା ହେଉଛି କ'ଣ ନା ଧର୍ମ। ଧର୍ମ କୋଉ ପ୍ରକାର? ଆମେ ଗୀତାରେ ଆମେ ସମସ୍ତେ ଶୁଣିଛେ ଯେ ଭଗବାନ କୃଷ୍ଣଚନ୍ଦ୍ର ଅର୍ଜୁନଙ୍କୁ କ'ଣ ନା ଗୀତା ଉପଦେଶ ଦେଉଛନ୍ତି, ଯୋଉଠି 700 ଶ୍ଲୋକ ଅଛି। କିନ୍ତୁ ଆମେ ଭୁଲି ଯାଉଛେ, ଆମେ ଯୋଉ ଗୀତା ଶ୍ରବଣ କରୁଛେ, ଆମେ ଯୋଉ ଭାଗବତ ପଠନ କରୁଛେ, ସେ ଯୋଉ ବର୍ଣ୍ଣନା ହେଇଛି ତାର ଆମ ଶରୀର ସହିତ ସମ୍ବନ୍ଧ କ'ଣ? ଯୋଉ ପ୍ରକାର ପୁଣ୍ୟ ରୂପୀ କର୍ତ୍ତବ୍ୟ ରୂପୀ କୁନ୍ତି ଦ୍ୱାରା ପୁଣ୍ୟ ରୂପୀ ପଣ୍ଡୁଙ୍କର ଯେତେବେଳେ ମିଳନ ହୋଇଥାଏ, ସେଠୁ କାହାର ଉତ୍ପନ୍ନ ହୋଇଥାଏ ନା ଧର୍ମ ରୂପୀ ଯୁଧିଷ୍ଠିରଙ୍କ ଉତ୍ପନ୍ନ ହୋଇଥାଏ। ଆମ ପ୍ରତ୍ୟେକ ମଣିଷ ଭିତରେ ହିଁ ଅଛି ସେଇ ଗୀତା। ଆମେ ସମସ୍ତେ ପଠନ କରୁଛେ, କିନ୍ତୁ ଆମେ ବୁଝୁନେ ଆମ ଶରୀର ସହିତ ତାର ସମ୍ବନ୍ଧ କ'ଣ। ଯୋଉ ପ୍ରକାର ଆମେ ଧୁନ୍ଧୁକାରୀ ଉପାଖ୍ୟାନରେ ଭାଗବତରେ କହୁଛୁ ଯେ ଧୁନ୍ଧୁକାରୀ ପଞ୍ଚବେଶ୍ୟା ରଖିଥିଲା। ସେ ପଞ୍ଚବେଶ୍ୟା କିଏ? ଆମ ମନରେ ଥିବା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଆମେ ଭୁଲି ଯାଉଛେ। ଆମେ ସମସ୍ତେ ପଠନ କରୁଛେ, କିନ୍ତୁ ଆମେ ଯାହା ଉଚ୍ଚାରଣ କରୁଛେ ତାହା ଆମେ ଆଚରଣ କରୁନେ। ଯେତେବେଳେ ଆମେ ଆଚରଣ କରିବା, ତାହେଲେ ଆମ ଜୀବନର ଚଲାପଥ କୁସୁମିତ ହେବ। ଆମ ସବୁଠୁ ଆଉ ଗୋଟେ କ'ଣ? କ୍ରୋଧ। ଆମେ କିଛି କିଛି କଥାରେ ରାଗିଯାଉ। ଆମେ ଯେତେବେଳେ କ୍ରୋଧ କରୁ, ଆମେ ଜାଣିବା ଦରକାର, କାହିଁକି ନା ଅମୃତ ବିନୟ ବଚନ କହି ବସିବ ପାନ। ଭାଗବତରେ ଲେଖାଛି, ଆମେ ସମସ୍ତେ କହୁ। ସେଥିପାଇଁ କୁହାଯାଏ କ'ଣ? ବଚନ सोच कर बोलिए, बचन का हाथ ना पाओ, ଏକ ବଚନ କରେ ଔଷଧି, ଏକ କରେ ଘାव। ଆମେ ସମସ୍ତେ କହୁ, ଯଦି ଆମକୁ କିଏ କିଛି କହିଲେ ଆମକୁ ଖରାପ ଲାଗୁଛି, ଆମେ 100 ଥର ଭାବି ଚିନ୍ତି କଥା କହିବା ଦରକାର। କ'ଣ? ବଚନ सोच कर ବୋଲିଏ, ଅର୍ଥାତ୍ ଆମେ ଭଗବାନ ଯୋଉ କଥାକୁ, ବାଣୀକୁ ପ୍ରୟୋଗ କରୁଛେ, ବାର ବାର ଚିନ୍ତନ କରି କହିବା ଦରକାର। ବଚନ सोच कर ବୋଲିଏ ହାତ ନା, ମାନେ ଯୋଉ ପ୍ରକାର ଧନୁଷର ତୀର ବାହାରି ଗଲେ ସେ ଫେରିକି ଆସେନି, ସେମିତି ଆମ ପାଟିରୁ ଯାହା ବଚନ ବାହାରିଯାଏ ତାହା କେବେ ଫେରିକି ଆସେନି। ତେଣୁକରି ଆମେ ଯାହା କହୁ ଭାବିଚିନ୍ତି କହିବା ଦରକାର। ଯୋଉ ପ୍ରକାର ଆମକୁ କିଏ କହିଲେ ଯୋଉ କଥାଟା କଷ୍ଟ ଦଉଛି ଅନ୍ୟ ମନରେ, ଆମେ ସେ ପ୍ରକାର ବଚନ କେବେ ମଧ୍ୟ କହିବା ନାହିଁ। ତେଣୁକରି କୁହାଯାଏ କ୍ରୋଧ ହେଉଛି ମଣିଷର ଚଣ୍ଡାଳ, ଯେଉଁଥିପାଇଁ ମାତା ଦ୍ରୌପଦୀଙ୍କୁ ମଧ୍ୟ ଭରିସଭାରେ ବିବସ୍ତ୍ର ହେବା ପାଇଁ ପଡ଼ିଥିଲା। ଆଉ କଣ ନା ଆମେ ଭଗବାନଙ୍କ ଏ କଳିଯୁଗରେ ସମସ୍ତେ କହନ୍ତି ନାମ ଶ୍ରେଷ୍ଠ, କହନ୍ତି ନା? କଳିଯୁଗେ କର ଭାଇ ନାମ ସଂକୀର୍ତ୍ତନ, କଳିଯୁଗେ କର ଭାଇ ନାମ ସଂକୀର୍ତ୍ତନ, କଳିଯୁଗେ କର ଭାଇ
ନାମ ସଂକୀର୍ତ୍ତନ।
ଅନ୍ନଦାନ ବସ୍ତ୍ରଦାନ ବୈକୁଣ୍ଠ ସମାନ। କଳିଯୁଗେ କର ଭାଇ ନାମ ସଂକୀର୍ତ୍ତନ, ଅନ୍ନଦାନ ବସ୍ତ୍ରଦାନ ସମାନ। ଭାଇ ମୋର ବନ୍ଧୁ ମୋର ସମ୍ପତ୍ତିର ସାଥୀ, ଜୀବ ଗଲା ବେଳେ ଗୋବିନ୍ଦ ସାରଥୀ। ଶ୍ରୀରାମ ଜୟ ରାମ, ଜୟ ଜୟ ରାମ। ଶ୍ରୀରାମ ଜୟ ରାମ, ଜୟ ଜୟ ରାମ। ଏ ଶରୀର ହେଉଛି କ'ଣ? ଆମେ କୁହାଯାଉ କ'ଣ ସବୁବେଳେ କହିଥାଉ, କାରଣ ଏ ମଣିଷ ଶରୀର ହେଉଛି କ'ଣ ନା ପାଣିର ଫୋଟକା। ଏ ଜୀବନ ନୁହେଁ ରେ ଚିର, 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 ପାଣିର ଫୋଟକା। ଆହା କି ସୁନ୍ଦର ଫୁଲ ଫୁଟିଛି ବୃକ୍ଷରେ, ଆହା କି ସୁନ୍ଦର ଫୁଲ ଫୁଟିଛି ବୃକ୍ଷରେ, ଦିନେ ସେ ମଉଳି ଝଡ଼ି ପଡ଼ିବ ରେ ତଳେ।